ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ଆଜି ଗୋଟେ ଗାର୍ଡ଼େନ୍ ଓଭରଭ୍ୟୁ ମାନେ ଆପଣଙ୍କୁ ଦେଖାଇ ଦେଉଛି ପୁରା ଗାର୍ଡ଼େନ୍ ବର୍ଷାରେ ମୋର କେମିତି କ'ଣ ଗଛର ଅବସ୍ଥା ଅଛି। ଦେଖନ୍ତୁ ବନ୍ଧୁମାନେ, ଏଇ ଗୋଲାପ ଗଛରେ କେତେ ଟିକି ଟିକି ଫୁଲ ଆସୁଛି। ଫୁଲ ମୋର ଏବେ ଦରକାର ନାହିଁ, ମୋର ଗଛର ଗ୍ରୋଥ୍ ଦରକାର, ତ ସେଥିପାଇଁ ମୁଁ ଫୁଲ ଗୁଡ଼ିକୁ ଛିଡ଼େଇ ଦେଉଛି। ଦେଖନ୍ତୁ, ଗଛର ଗ୍ରୋଥ୍ ମଧ୍ୟ ଖୁବ୍ ଭଲ ଅଛି। ଏସବୁ କେତେ ନୂଆ ନୂଆ ବ୍ରାଞ୍ଚ ସବୁ ଆସୁଛି। ଦେଖନ୍ତୁ, ବହୁତ ସାରା ନୂଆ ନୂଆ ବ୍ରାଞ୍ଚ ସବୁ ଆସୁଛି। ଏଥିରେ ସବୁ କଢ଼ ମଧ୍ୟ ଆସିଛି। ଦେଖନ୍ତୁ, ସବୁଥିରେ କଢ଼ ଆସୁଛି। ଦେଖନ୍ତୁ, କେତେ ସାରା ବ୍ରାଞ୍ଚ ନୂଆ ଆସୁଛି। ଆଉ ଏଇଟା ଦେଖନ୍ତୁ, ଏଇଟା ମୁଁ ନର୍ସରୀରୁ ଯେଉଁ ଆଣିଥିଲି ଗଛ, ମୋର କେତେ ଗୁଡ଼ିଏ ଗଛ ଆମର ଅଣସୁଧିଆ ହେଇଥିଲା, ତ ମାଙ୍କଡ଼ ଆସିକି ଗଛକୁ ପୁରା ହଲେଇ ଦେଇଥିଲେ ତା ମୂଳ। ମୁଁ ପାଖାପାଖି 2 ଦିନ ପରେ ଦେଖିଲି, ତ ମୁଁ ଦେଖିଲା ବେଳକୁ ଗଛ ବି ନଷ୍ଟ ହେଇ ଆସିଲାଣି, ତାକୁ ଆଉ ବଞ୍ଚେଇ ପାରିଲିନି। ଯାହା ହଉ, ତା ଭିତରୁ ଏଇ ଗଛଟି ମୋର ବଞ୍ଚିଗଲା। ଇଏ ପୁରା ଏଇଟା କେଉଁ କଲର୍? ଏଇଟା ପିଚ୍ କଲର୍ କି କ'ଣ, ମୁଁ ଠିକ୍ସେ ମୋର ମନେ ପଡ଼ୁନି। ଫୁଲ ଫୁଟିଲେ ଯାଇକି ଜାଣିବି। ତ ଏଥିରେ କଢ଼ ମଧ୍ୟ ଆସିଛି। ଦେଖନ୍ତୁ, ଟିକେ ଜଷ୍ଟ ଫୁଲ ଫୁଟିଲେ ମୁଁ ଆକୁ ରିମୁଭ୍ କରିଦେବି। ତ ଦେଖନ୍ତୁ, ଇଏ ହେଉଛି, ଏଥିରେ ମଧ୍ୟ କେତେ ସାରା ନୂଆ ନୂଆ ବ୍ରାଞ୍ଚ ଆସୁଛି। ଦେଖନ୍ତୁ, ବର୍ଷା ଦିନ ଆସିଗଲା, ତ ବର୍ଷା ପାଇଁ କେତେ ସୁନ୍ଦର ଭାବରେ ସବୁ ଗଛ ଗୁଡ଼ିକର ଗ୍ରୋଥ୍ ଆସିଯାଉଛି। ଯେଉଁ ପତ୍ର ଗୋଲାପ ଗଛରେ ଏମିତି ଟିକେ ଖରାପ ହେଇ ଆସୁଥିବ, ତାକୁ ରିମୁଭ୍ କରିଦେବେ, ଦେଖିବେ ଗଛରେ ବହୁତ ବଢ଼ିଆ ଭାବରେ ଗ୍ରୋଥ୍ ଆସିବ। ତାକୁ ରିମୁଭ୍ ନ କଲେ ଗଛର ଗ୍ରୋଥ୍ ଆସିବନି। ଆଉ ଦେଖନ୍ତୁ, ଏଠି କିଛି ମୋର ଶୀତଦିନିଆ ଗଛ ମଧ୍ୟ ଅଛି। ଇଏ ହେଉଛି ଡଗ୍ ଫ୍ଲାୱାର, ଇଏ ଡାଇନାଥସ୍, ଏଠି କିଛି ଅଛି। ଏଇଟା, ଏ ଦୁଇଟା ବି ମୁଁ ରିପୋର୍ଟ କରିଦେଇଛି। ଦେଖନ୍ତୁ, ଏଇ ଯେଉଁ ଗୋଲାପ ଗଛ ମୁଁ ପଛରେ ଆଣିଥିଲି ନର୍ସରୀରୁ, ତାକୁ ମୁଁ ରିପୋର୍ଟ କରିଦେଇଛି। ଆଉ ଏଥିରେ ମଧ୍ୟ ନୂଆ ନୂଆ ସବୁ ଗ୍ରୋଥ୍ ଆସୁଛି। ଦେଖନ୍ତୁ, ନୂଆ ବ୍ରାଞ୍ଚ ସବୁ ଏଥିରେ ମଧ୍ୟ ଆସୁଛି। ଦେଖନ୍ତୁ, ଏଠି ଦେଖନ୍ତୁ, ନୂଆ ନୂଆ ସବୁ ବ୍ରାଞ୍ଚ ସବୁ ଆସୁଛି। ଏଇଟାରେ କିନ୍ତୁ ଆସିନି। ଆଉ ଦେଖନ୍ତୁ, ଗୋଟେ ପୁରୁଣା ପେଣ୍ଟାସ୍ ଗଛଟା ମୋର ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା ଏ ଅତିରିକ୍ତ ବର୍ଷାରେ। ମୁଁ ତାକୁ ରିପୋର୍ଟ କରିଥିଲି, ଯେତେବେଳେ ଅତିରିକ୍ତ ବର୍ଷା ଟିକେ ହେଇଗଲା 2-3 ଦିନ, ତ ନଷ୍ଟ ହେଇଗଲା। ଆଉ ଏଇଟା ଦେଖନ୍ତୁ, ନୂଆ ରେଡ଼୍ କଲର୍ଟା ତ ଅଛି, ଭଲ ଅଛି। ଆଉ ଏଇଠି ମୁଁ କିଛି ଗୋଲାପର କଟିଙ୍ଗସ୍ ଲଗେଇଛି, ଦେଶୀ ବାଲା। ଆଉ ଏଇଟା ହେଉଛି ମୋର ଏଇ ମନ୍ଦାର, ଏଇ ପର୍ପଲ୍ କଲର୍ର ମନ୍ଦାରଟା, ତ ଏଇଟା ଫୁଲ ଫୁଟିନି। ତ ଏଇଟା ଦେଖନ୍ତୁ, ଇଏ ମଧ୍ୟ ଗଛ ହାଲତ ବହୁତ ଖରାପ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ଯାହା ହଉ ଟିକେ ଭଲ ତା'ର ଅବସ୍ଥା ଫେରି ଆସୁଛି। ଆଉ ଏ ଦେଖନ୍ତୁ, ଏଠି ଅଛି ମୋତେ ଯେଉଁ ଚନ୍ଦ୍ରକାନ୍ତା ମ୍ୟାଡ଼ାମ୍ ଯେଉଁ ସବୁ ଦେଇଥିଲେ ରେନ୍ ଲିଲି, ତ ଇଏ ଏଠି ଅଛି। ଆଉ କିଛି ଅନଲାଇନ୍ରୁ ମୁଁ ଅର୍ଡ଼ର କରିଥିଲି ରେନ୍ ଲିଲି ସବୁ, ତ ଇଏ ମଧ୍ୟ ଏଇଠି ଅଛି। ଏଇଠି ସବୁ ବହୁତ ସାରା ରେନ୍ ଲିଲି ମୋତେ ଦେଇଥିଲେ। ଏଇଟା ବି ଫୁଲ ଫୁଟିଥିଲା, ଡବଲ୍ ପେଟାଲର ଏଣ୍ଟି ଚେନ୍ଦ୍ରା ଭେରାଇଟିଟା ଫୁଲ ଫୁଟିଥିଲା, ତ ଆକୁ ମୁଁ ରିମୁଭ୍ କରିବାକୁ ପଡ଼ିବ ମୋତେ ଏବେ। ଦେଖନ୍ତୁ, ସିଡ଼୍ସ ତା'ର ହେଉଛି। ମୁଁ ସିଡ଼୍ସର ଆବଶ୍ୟକତା ନାହିଁ, ଗଛର ପ୍ରଥମେ ଗ୍ରୋଥ୍ ମୋର ଦରକାର। ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ ଶ୍ରୀଲଙ୍କାନ ଟଗର। ମୁଁ ଏଇଠି ବଡ଼ ଜାଗାକୁ ବାହାର କରିଦେଇଛି, ଯେଉଁଟା ଏଇ କୁଣ୍ଡରେ ଲାଗିଥିଲା ଆଉ ଯେଉଁଟା ମୁଁ ପଲି ବ୍ୟାଗରେ ଥିଲା, ନୂଆ ନର୍ସରୀରୁ ଆଣିଥିଲି, ତ ତାକୁ ଏଇ ଜାଗାରେ ରଖିଦେଇଛି। ଆଉ ଇଏ ଦେଖନ୍ତୁ, ଇଏ ପ୍ଲାଣ୍ଟ ଅଛି ଆମର ସେଲିଂ ପାଇଁ, ଯେଉଁ ନୀଳକଣ୍ଠର ପ୍ଲାଣ୍ଟ। ଆଉ ଦେଖନ୍ତୁ, ଇଏ ହେଉଛି ଆମର କ୍ରସାଣ୍ଡା। ଏଟାକୁ ଆଉ ଗୋଟେ ବି ନାଁ କହୁଛନ୍ତି, ଅବୋଲି ବୋଲି କହୁଛନ୍ତି। ତ ଇଏ ମଧ୍ୟ ଅଛି, ତା'ର ଛୋଟ କଟିଙ୍ଗସ୍ ଗୋଟେ ଏଇଠି ଲଗେଇଥିଲି, ତ ଇଏ ଗ୍ରୋଥ୍ ବହୁତ ଭଲ ଅଛି। ଇଏ ମୋର ମୁଁ ରିପୋର୍ଟ କରିଦେଇଛି ନୀଳକଣ୍ଠ। ମୋର ମଦର ପ୍ଲାଣ୍ଟଟା ନଷ୍ଟ ହେଇଗଲା, ତ ମୁଁ ତାକୁ ଛୋଟ ଛୋଟ କଟିଂ ସବୁ କରିକି ପ୍ରପୋଗେଟ୍ କରିଥିଲି, ତ ତାକୁ ମୁଁ ରିପୋର୍ଟିଂ କରିଦେଇଛି। ଦେଖନ୍ତୁ, ଏଠି ଟୋରେନିଆ ଖୁବ୍ ସାରା ଫୁଲ ଫୁଟୁଛି। ଏଠି ୱିଣ୍ଟରର ଜିନିଆ ମଧ୍ୟ ଫୁଲ ଫୁଟୁଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଆଷ୍ଟର ଫୁଲ ମୋର ଫୁଟୁଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆଷ୍ଟର ଫୁଲ। ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ବି ଶୀତ ଦିନିଆ ଫୁଲ ସବୁ ମୋର ଫୁଟୁଛି। ଦେଖନ୍ତୁ, ଆଉ ଇଏ ହେଉଛି ମୋର ମାଲବା ଭେରାଇଟିର ହଲିହୁକ୍ ପ୍ଲାଣ୍ଟ, ଇଏ ବି ଅଛି ଏପର୍ଯ୍ୟନ୍ତ। ଆଉ ଇଏ କୋଲିୟସ୍ ପ୍ଲାଣ୍ଟ ଏବେ ବହୁତ ସୁନ୍ଦର ଦେଖାହେଉଛି କୋଲିୟସ୍ର ପ୍ଲାଣ୍ଟ। ଦେଖନ୍ତୁ, ଏଠି ଗୋଟେ କୋଲିୟସ୍ର ପ୍ଲାଣ୍ଟ ବଟଲରେ ଲାଗିଛି, କେତେ ହେଲ୍ଦି ହେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଇଏ ବି ହ୍ୟାଙ୍ଗିଂ ପଟ୍ରେ ଅଛି। ଆଉ ଗୋଟେ ହେଇ ଶୀତ ଦିନର ଫୁଲ ଗଛ ଦେଖନ୍ତୁ, ଇଏ ହେଉଛି ପେଟୁନିଆ। ଏବେ ବି ପେଟୁନିଆ ଫୁଲ ଫୁଟୁଛି ମୋର ଗାର୍ଡ଼େନରେ। ଇଏ କଟିଂରୁ ଲଗେଇଥିଲି। ଦେଖନ୍ତୁ।
ଯେତେବେଳେ ତା'ର ଫୁଲ ଶୁଖିଯାଉଛି, ତାକୁ ରିମୁଭ୍ କଲେ ଟିକେ ଅଧିକ ଫୁଲ ଆଉ ଫୁଟିବ। ବେଶୀ ଫୁଲ ଫୁଟୁନି, ଗୋଟେ, ଦୁଇଟା, ତିନିଟା ଏମିତି ଫୁଲ ଫୁଟୁଛି, କିନ୍ତୁ ଯାହା ହଉ ଫୁଲ ତ ଫୁଟୁଛି ନା। ଆଉ ଦେଖନ୍ତୁ, ଇଏ ଜରବେରାର ପ୍ଲାଣ୍ଟ ଯାହା ସବୁ ମୁଁ ଅନଲାଇନ୍ରୁ ଆଣିଥିଲି, ତାକୁ ସବୁ ଏବେ ମୁଁ ପଟ୍କୁ ମାନେ ନେଇଛି, ପଟ୍ରେ ରିପୋର୍ଟ କରିଦେଇଛି। ତା ଛଡ଼ା ଗୋଟେ ମୋର ଜରବେରା ପ୍ଲାଣ୍ଟ ବି ନଷ୍ଟ ହେଇଗଲା, ଯାହା ମୁଁ ଅନଲାଇନ୍ରୁ ସବୁ ଆଣିଥିଲି। ମାନେ ବହୁତ ଦିନ ରହିଲା ପରେ ଏବେ ହିଁ ନଷ୍ଟ ହେଲା ସିଏ, ଏଇ ଖରା ପାଇଁ ନଷ୍ଟ ହେଇଗଲା। ଆଉ ଦେଖନ୍ତୁ, ଏଇଠି ବି କିଛି ପ୍ଲାଣ୍ଟ ମୁଁ ବଡ଼ ଜାଗାକୁ ରିପୋର୍ଟ କରିଦେଇଛି। ଦେଖନ୍ତୁ, ଏଇ ଜେଡ଼୍ ପ୍ଲାଣ୍ଟ କେତେ ସୁନ୍ଦର ବୋନସାଇର ଲୁକ୍ ହେଇଗଲାଣି, ଏବେ ସୁନ୍ଦର ଦେଖାହେଉଛି। ଆଉ ଏଠି ଇଏ ସବୁ କିଛି ପ୍ଲାଣ୍ଟ ଅଛି। ଦେଖନ୍ତୁ, ସବୁଗୁଡ଼ିକ ତ ନାଁ କହିହେବନି, ମୁଁ ଦେଖାଇ ଦେଉଛି, କାରଣ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ଯଦି ସବୁଗୁଡ଼ିକର ନାଁ ମୁଁ କହିବି। ଦେଖନ୍ତୁ, ଏଇଠି କିଛି କୋଲିଆସର ଭେରାଇଟି ଏଠି ଅଛି। ଦେଖନ୍ତୁ, ଇଏ ହେଉଛି ମୋର ଫାଇକସ୍। ଫାଇକସ୍ର କଟିଙ୍ଗସ୍ ଲଗେଇଥିଲି। ଦେଖନ୍ତୁ, ତା'ର ନୂଆ ନୂଆ ବ୍ରାଞ୍ଚ ସବୁ ପଳେଇ ଆସିଛି। ଏଠି ମଧ୍ୟ ଗୋଟେ କଟିଙ୍ଗସ୍ ମୁଁ କାଲି ହିଁ ନେଇଛି, ତ ୟାର ବ୍ରାଞ୍ଚ ଆସିନି, ଆସିବ। ଦେଖନ୍ତୁ, ଆଉ ଲିପଷ୍ଟିକ୍ ଆଗ୍ଲୋନିମାକୁ ମଧ୍ୟ ମୁଁ ବଡ଼ ଜାଗାକୁ ରିପୋର୍ଟ କରିଦେଇଛି। ଆକୁ ବେଶୀ ବଡ଼ ଜାଗା ଆବଶ୍ୟକ ନାହିଁ, କିନ୍ତୁ ସେ ଯେଉଁ ଜାଗାରେ ରହୁଥିଲା ତାର ରୁଟ୍ ବାଉଣ୍ଡ ହେଇଯାଇଥିଲା, ସେଥିପାଇଁ ମୁଁ ଅଲଗା ଜାଗାକୁ ତାକୁ ଉଠାଇ ଦେଇଛି। ଆଉ ଏଥିରେ ତିନିଟା ନୂଆ ନୂଆ ବେବି ପ୍ଲାଣ୍ଟ ସବୁ ହେଇଗଲାଣି, ଦେଖନ୍ତୁ ଗୁଡ଼ା। ଆଉ ଏଇ ମଦର ପ୍ଲାଣ୍ଟର ଏଇଟାକୁ ମୁଁ ଭାବୁଛି ଏଇଠୁ କାଟି ନେବି, ଏଇ ଜାଗାରୁ କାଟିନେବି, ଆଉ ନୂଆ ପ୍ଲାଣ୍ଟ ଆସିବ, ତାକୁ ମୁଁ ଏକୁ ମୁଁ ଲଗେଇଦେବି। ଆଉ ଏଇଠି ଦେଖନ୍ତୁ, କିଛି ମୁଁ ଏଇଠି ହିଁ ରଖିଛି ମୋର ସେବତୀ ପ୍ଲାଣ୍ଟ ଯେଉଁ ଲଗେଇଥିଲି କଟିଂ। ଆଉ ଦେଖନ୍ତୁ, ଇଏ ମୋର କୃଷି ବିଜ୍ଞାନ କେନ୍ଦ୍ରରୁ ଯେଉଁ ଜରବେରା ଆଣିଥିଲି, ତା'ର ଗ୍ରୋଥ୍ ଖରାଦିନେ ବହୁତ ଖରାପ ଥିଲା, ମାନେ କଣ୍ଡିସନ୍, ଏବେ ଗ୍ରୋଥ୍ ବହୁତ ଭଲ ଆସୁଛି। ଆଉ ଇଏ ମଧ୍ୟ ମୋର ଆମରେସ୍ ଲିଲି, ଯେଉଁ ଅନଲାଇନ୍ରୁ ଯାହା ସବୁ ଆଣିଥିଲି, ଏଇଠି ସବୁ ମୁଁ ରଖିଛି। ଆଉ ଏଇ ଜିନିଆ ଦେଖନ୍ତୁ, ମୁଁ କଟିଂରୁ ଯାହା ସବୁ ଲଗେଇଥିଲି, ଯେଉଁ ସବୁ ଜିନିଆ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଥିରେ ମଧ୍ୟ ଫୁଲ ଆସିବାକୁ ଲାଗିଲାଣି। ଏଥିରୁ ମଧ୍ୟ ମୁଁ ଛୋଟ ଛୋଟ କଟିଂ ନେଇକି ସେଇ ପଟ୍ର ସାଇଡ଼୍ରେ ମୁଁ ଗୋଟେ ଗୋଟେ ଲଗେଇ ଦେଉଛି। ଦେଖନ୍ତୁ, ଇଏ ମଧ୍ୟ ଗ୍ରୋ ହେଇଯାଉଛି। ଦେଖନ୍ତୁ, କାରଣ ଗଛ ବହୁତ ଲମ୍ବା ହେଇଯାଉଛି, ତ କଟିଙ୍ଗସ୍ ଟିକେ ଟିକେ ଏମିତି ଲଗେଇଦେଲେ ଗଛ, ଛୋଟ ଗଛରେ ଫୁଲ ଫୁଟିବ। ମୁଁ ଅନ୍ୟମନସ୍କରେ ପ୍ରାୟ ସମୟ ଏଇ ଭୁଲ ହିଁ କରିଥାଏ। ମୁଁ କଟରରେ ନ କାଟିକି ଯେତେବେଳେ ନଖରେ ଛିଡ଼େଇ ଦେଇଥାଏ ଏଇ ପ୍ଲାଣ୍ଟ ଗୁଡ଼ିକ, ତ ସିଏ ଟିକେ ଖରାପ ହେଇଯାଇଥାଏ, ତ ତାକୁ ପୁଣି ଥରେ ମୋତେ କଟରରେ କାଟିବାକୁ ପଡ଼ିଥାଏ। ତେଣୁ ଫାଷ୍ଟରୁ ହିଁ କଟରରେ କାଟିବା କଥା, କାହିଁକି ନା ପ୍ଲାଣ୍ଟରେ ତା'ର ବ୍ରାଞ୍ଚଟା ଆମେ ଯଦି ନଖରେ ଛିଡ଼େଇବା, ସେ ଖରାପ ହେଇଯିବ। ଆଉ ଏଇଠି ଦେଖନ୍ତୁ, ଏଇଠି ମର୍ଣ୍ଣିଂ ଗ୍ଲୋରି ସବୁ ମାଡ଼ିଛି। ଆଉ ତା ତଳେ ଏ ପଟ୍ରେ, ସେଇ ପଟ୍ରେ ହିଁ ମୁଁ କିଛି ଲଗେଇଛି। ଏଠି ଅଛି ଇଏ ପର୍ସଲିନ୍, ଏଠି ଅଛି ପର୍ଟୁଲାକା, ଆଉ ସିଣ୍ଡ୍ରେଲା ବି ଏଇଠି ଅଛି। ସିଣ୍ଡ୍ରେଲା ନାହିଁ, ଆଉ ଗ୍ରାଣ୍ଡିଫ୍ଲୋରା ଏଇଠି ଅଛି। ଆଉ ଏଠି କିଛି ଜିନିଆ, ୱିଣ୍ଟରର ଜିନିଆ ଏଇଠି ବି ଅଛି। ସବୁଠୁ ସୁନ୍ଦର ବର୍ତ୍ତମାନ ଏଇ ସାଇଡ଼୍ଟା ମୋର ଅଛି। ଦେଖନ୍ତୁ, ଏଇ ସାଇଡ଼୍ଟା ବହୁତ ହି ସୁନ୍ଦର ଲାଗୁଛି, କାହିଁକି ନା ସଦାବିହାରର ଫୁଲ ବର୍ତ୍ତମାନ ପୁରା ଫୁଲ୍ ବ୍ଲୁମ୍ରେ ଅଛି। ଦେଖନ୍ତୁ କେତେ ଗ୍ଲେଜ୍ କରୁଛି ଫୁଲ ଗୁଡ଼ାକ। ଆଉ ଏଠି ଦେଖନ୍ତୁ, ମୁଁ ସବୁ ଏଇପଟକୁ ନେଇ ଆସିଛି ମୋର। ଦେଖନ୍ତୁ, ଏଇଟା ହେଉଛି ଅରେଞ୍ଜ କଲର୍ର ମୋର ଅଶୋକ, ଇଏ ହେଉଛି ୟେଲୋ କଲର୍। ସେଇଠି ଦେଖନ୍ତୁ, ଫୁଲ ଟିକେ ଫୁଟିଛି। ଏଗୁଡ଼ା ସବୁ ମୁଁ ପ୍ରୁନିଂ କରିଦେଇଥିଲି ଫୁଲ ଫୁଟିଲା ପରେ। ବହୁତ ସାରା ଫୁଲ ତ ଆସିଥିଲା, ମୁଁ ଗତ ଭିଡ଼ିଓରେ ବି ସେୟାର କରିଛି, ପୂର୍ବ ଭିଡ଼ିଓରେ। ଆଉ ଏଥିରେ ମଧ୍ୟ ଫୁଲ ଆସିଥିଲା। ଏଇଟା ହେଉଛି ପୁରା ରେଡ଼୍ କଲର୍, ଏଇଟା ହେଉଛି ପିଙ୍କ କଲର୍ ପୁରା ବଡ଼ ବାଲା। ଆଉ ଏତିକି ଅଛି। ଉପରେ ସେଠି ଅଛି ପିଙ୍କ କଲର୍ ମିନିଏଚର୍ ବାଲା, ଏଠି ୟେଲୋ ଅଛି, ଏଠି ମଧ୍ୟ ଗୋଟେ ପିଙ୍କ ଅଛି। ସିଏ ପିଙ୍କ ଆଉ ଏ ପିଙ୍କ ଭିତରେ ଟିକେ ଡିଫରେନ୍ସ ଅଛି। ତ ଏଇଟା ସେଇଟା ମୋର ଜଣେ ଫ୍ରେଣ୍ଡ ଦେଇଥିଲେ, ତା'ର ଗୋଟେ ଛୋଟ ଗଛ ଦୁଇଟା ଦେଇଥିଲେ, ଗୋଟେ ନଷ୍ଟ ହେଇଗଲାଣି। ଆଉ ଦେଖନ୍ତୁ, ଏଇଠି ରେନ୍ ଲିଲି। ଦେଖନ୍ତୁ, ମୁଁ ଏଇ ଜାଗାକୁ ସବୁ ଏଇ ଯେଉଁ ପଟ୍ ମୁଁ ବନେଇଛି, ଦେଖନ୍ତୁ, ଏ ପଟ୍ ମୁଁ ବନେଇଛି, ଥର୍ମୋକୋଲ୍ର ପଟ୍। ତ ଏଇଥିରେ ମୁଁ ସବୁ ରେନଲିଲିକୁ, ଯାହା ବି ବଚା କୁଚା ରେନଲିଲି ଥିଲା, ତ ଏଇଠିକି ମୁଁ ଲଗେଇ ଦେଇଛି। ଆଉ ଏଇ ପିଙ୍କ କଲର୍କୁ ସେପାରେଟ୍ କରିକି ଲଗେଇଛି ଗୋଟେ ପଟ୍ରେ, ହ୍ୱାଇଟ୍ କଲର୍ ସେପାରେଟ୍ କରିଛି। ଏକାଠି ଥିଲା ନା, ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ଇଏ ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫୁଟିଛି ଆଜି ଗ୍ରାଣ୍ଡିଫ୍ଲୋରାର। ଆଉ ଏଇଠି ଦେଖନ୍ତୁ, ଇଏ ହେଉଛି ଆମର ଦେଶୀ ବାଲା। ଦେଖନ୍ତୁ ଭେରାଇଟି, ଇଏ ଆପେ ଆପେ ଦେଖନ୍ତୁ କେମିତି ଇଏ ଗୋଟେ ଟାଇପ୍ର ଫୁଟୁଛି, ଇଏ ଗୋଟେ ଟାଇପ୍ର ଏମିତି ଫୁଟୁଛି। ଦେଖନ୍ତୁ, ଦେଖନ୍ତୁ, ଏଠି ଅରେଞ୍ଜ ୟେଲୋର ପୁରା ଟିକିଟା ଏବେ ଫୁଟିଛି ଏଠି। ସବୁ ମୁଁ ଆକୁ କଟିଂ କରିକି ଆଉ ସବୁ ନୂଆ ନୂଆ ପ୍ଲାଣ୍ଟ ସବୁ ମୁଁ ତା'ର ଲଗେଇଦେବି, କଟିଂ ଲଗେଇଦେବି। କାହିଁକି ନା ଯେତେ କଟିଂ ଆର ଲଗେଇବା ସେତେ ଭଲ। ଦେଖନ୍ତୁ, ଏଠି ଦେଖନ୍ତୁ, ଏଇଟା ହ୍ୱାଇଟ୍ କଲର୍ଟା, ପୁରା ହ୍ୱାଇଟ୍ଟା। ଆଉ ଏଠି ଦେଖନ୍ତୁ ୟେଲୋ, ଏଇଟା ଅରେଞ୍ଜ। ଏଇଟା ଦେଖନ୍ତୁ ପିଙ୍କ ପୁରା। ଆଉ ଏଇଠି ଦେଖନ୍ତୁ, ଇଏ ହେଉଛି ସବୁ ଆଡ଼େନିୟମ୍। ଆଡ଼େନିୟମ୍ ବି ପୁଣି ସେକେଣ୍ଡ ଟାଇମ୍ ଫୁଲ ଆସିବାକୁ ଲାଗିଲାଣି। ଦେଖନ୍ତୁ, ଏଇ କଲର୍ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ମଧ୍ୟ ଇଏ ଆଉ ଗୋଟେ କଲର୍, ସବୁଗୁଡ଼ା ଅଲଗା ଅଲଗା କଲର୍। ଏଇ କଲର୍ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଏଠିକି ସବୁ ମୁଁ ଆଡ଼େନିୟମ୍ ଏଇଠିକି ସବୁ ଉଠେଇ ଦେଇଛି। ଦେଖନ୍ତୁ, ଏଇ ଜାଗାକୁ ସବୁ ରଖିଦେଇଛି। ଏଥିରେ ମଧ୍ୟ ଫୁଲ ଆସିଥିଲା, କିନ୍ତୁ ମୁଁ ଦେଖେଇ ପାରିଲିନି। ଫୁଲ ଗୁଡ଼ା ବର୍ଷାରେ ଖରାପ ହେଇକି ଝଡ଼ି ପଡ଼ିଲା। ଗୋଟେ ଦିନ ବି ଫୁଲ ରହିଗଲାନି, ଏତେ ଜୋରେ ବର୍ଷା ସେଇ ଟାଇମ୍ରେ ହେଉଥିଲା। ଆଉ ଏଇଠି ଦେଖନ୍ତୁ, ସବୁ ବହୁତ ସାରା କଟିଂସ୍ ଲାଗିଛି। କେତେ ସବୁ କଟିଂ ସବୁ ପ୍ରିପେୟାର ମଧ୍ୟ ହେଇଗଲାଣି, ବହୁତ ସାରା କଟିଂସ୍। ଆଉ ଏବେ ମଧ୍ୟ ଟିକେ ପାଗ ଭଲ ଅଛି, ତ ବର୍ଷା ଟିକେ ହେଉଛି ତ ସେଥିପାଇଁ ସମସ୍ତେ ବହୁତ ଅର୍ଡ଼ର ବି କରୁଛନ୍ତି। କାହିଁକିନା ଏଇ ଟାଇମ୍ରେ ଅର୍ଡ଼ର କରିଲେ, ଏଇ ଟାଇମ୍ରେ ବର୍ଷା ଟିକେ ହେଉଛି, ତ ଯେକୌଣସି ପ୍ଲାଣ୍ଟ ଆମେ ଗ୍ରୋ କରିଦେବା, ଖୁବ୍ ସହଜରେ ଗ୍ରୋ ମଧ୍ୟ ହେଇଯିବ। ତ ବହୁତ ସାରା ପ୍ଲାଣ୍ଟ ଏଠି ମୁଁ ଲଗେଇଛି କଟିଂସ୍। ଆଉ ଦେଖନ୍ତୁ, ଲିଲି ପିର ମଧ୍ୟ ଆଜି ଫୁଲ ଫୁଟିଛି। ଲିଲି ପି ଗୋଟେ ଫୁଟିଛି, ଆପ୍ରିକୋଟ୍ର ଗୋଟେ ଫୁଟିଛି ଦେଖନ୍ତୁ। ଆଉ ଏଇଠି ମୋର ପିଙ୍କ କଲର୍ର, ଏଠି ହ୍ୱାଇଟ୍ କଲର୍ର ରେନ୍ ଲିଲି। ଆଉ ଏଠି ମଧ୍ୟ ହେଇ ଫୁଟିଛି, ଡବଲ୍ ମିକ୍ସ ରହିଛି ଏଥିରେ। ଆଉ ଦେଖନ୍ତୁ, ଏଠି ଆଲାମଣ୍ଡା ବି ଫୁଲ ବର୍ତ୍ତମାନ ଫୁଟିବାକୁ ଲାଗିଲାଣି। ଆଉ ଏଇ ତିନିଟା ମୁଁ ରିପୋର୍ଟ କରିଦେଇଛି ମନ୍ଦାର। ଏଇ ତିନିଟା, 1, 2, 3, ଏ ତିନିଟାଙ୍କୁ ମୁଁ ରିପୋର୍ଟ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ଇଏ ମଧ୍ୟ ଅରେଞ୍ଜ କଲର୍ ଡବଲ୍ ପେଟାଲ ବାଲା। ଏଥିରେ କେମିତି ପୋକ ଲାଖିଛନ୍ତି ଦେଖନ୍ତୁ। ଇଏ ଗୋଟେ ପ୍ରଜାପତି, ଇଏ ଗୋଟେ ପ୍ରଜାପତି ଦେଖନ୍ତୁ, ତା ଭିତରୁ ମହୁ ସଂଗ୍ରହ କରୁଛନ୍ତି। ଦେଖନ୍ତୁ, ଏଥିରେ କେତେ ସାରା ଫୁଲ ଫୁଟିଛି ଦେଖନ୍ତୁ। ଆଉ ଏଠି ମଧ୍ୟ ୟେଲୋଟା ଅଛି, ୟେଲୋରେ ବି ଖୁବ୍ ସୁନ୍ଦର ଫୁଲ ଫୁଟିଛି ଏବେ। ମୋର ୟୁଟ୍ୟୁବର ବନ୍ଧୁ ଜଣେ କହିଥିଲେ କି ଛୋଟ ପଟ୍ରେ ଲଗେଇଲେ ଆମର ପଦ୍ମଟା ହେବନି, ଠିକ୍ସେ ଗ୍ରୋଥ୍ ଆସିବନି, ତ ସେଥିପାଇଁ ମୁଁ ତାକୁ ବଡ଼ ପଟ୍କୁ ସିଫ୍ଟ କରିଦେଇଛି। ତ ବନ୍ଧୁମାନେ, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ସମ୍ପୂର୍ଣ୍ଣ ଗାର୍ଡ଼େନ୍ ଦେଖେଇ ହେବନି, ତ ଯେତିକି ଦେଖେଇଲି ବାସ୍, ଆଉ ପୁଣି ନେକ୍ସଟ ଭିଡ଼ିଓରେ କେବେ ଦେଖେଇବି। ତ ଜୟ ଜଗନ୍ନାଥ ବନ୍ଧୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ତା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ।